ଜୟ ଜଗନ୍ନାଥ। ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଏବେ ପହଞ୍ଚି ସାରିଛି ବାଲିଯାତ୍ରା ପଡ଼ିଆରେ, ଯେଉଁ ବାଲିଯାତ୍ରା ଆଉ 4 ଦିନ ପରେ ଆରମ୍ଭ ହେଇଯିବ। ଏଥର ବାଲିଯାତ୍ରାରେ କ'ଣ କ'ଣ ରହିଛି, କ'ଣ ପ୍ରୋଗ୍ରାମ ରହିଛି, କେତେ ଦୋକାନ ଆସିଛି ଆଉ ମେଳାଟା କେତେ ଜାକଜମକରେ ଆରମ୍ଭ ହେବ, ତ ଏବେଠାରୁ ପ୍ରସ୍ତୁତି ଚାଲିଛି। ତଥାପି ଏଥର ଗୋଟେ ନୂଆ ଜିନିଷ ହେଇଛି, କାହିଁକିନା ପୁରୁଣା ଯୁଗର ଫିଲ୍ମ ହଲରେ ପଡ଼ୁଥିବା ସେଇ ଫିଲ୍ମର ପୋଷ୍ଟର ଆଉ ଫିଲ୍ମ ବିଷୟରେ ନିହାତି ଗୋଟେ ଉପସ୍ଥାପନା କରାଯାଇଛି। ଆଉ ଆପଣମାନେ ଚାହିଁଲେ ବି ସେ ପୁରୁଣା ଫିଲ୍ମକୁ ଏଠି ଦେଖିପାରିବେ, ସେ ସୁବିଧା ଏଥର କରାଯାଇଛି। ତ ଆହୁରି ଆଗକୁ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଇ ଜାଗାରେ ବାଲିଯାତ୍ରାର ତଳ ପଡ଼ିଆ ଯୋଉଠି ଡେକୋରେଟ କରାଯାଇଛି, କଟକ ଇନ୍ କଟକ ଯୋଉ କରାଯାଇଛି ଆଉ ହାଇକୋର୍ଟର ଗେଟ୍ କରାଯାଇଛି, ସେଇ ପାଖରେ ଦେଖନ୍ତୁ, ଫିଲ୍ମର ପୁରୁଣା ଫିଲ୍ମର ଯେତିକ ପୋଷ୍ଟର ସବୁ ମରାଯାଇଛି। ଆଉ ସେଟା ଭିଡିଓଗ୍ରାଫି କରାଯିବ କି କଣ, କାହିଁକିନା ପୁରୁଣା ଫିଲ୍ମଟାକୁ ସେଇଠି ବୋଧେ ଏଲଇଡି ଡିସପ୍ଲେରେ ଦେଖିବା ପାଇଁ କି ପ୍ରୋଗ୍ରାମ କରାଯାଇଛି। କାହିଁକିନା ଫାଷ୍ଟ ଫାଉଣ୍ଡେସନଟା ଏଇ ଟାଇପର କରାହେଇଛି। କାଲି ମୁଁ ଦେଖିଲା ପରେ ଭଲ ଲାଗିଲା, କାହିଁକିନା ବହୁ ପୁରୁଣା, ମାନେ ଏମିତିକି 70 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ବି ସେ ପୁରୁଣା ଫିଲ୍ମ ରହିଯାଇଛି, ତାରି ଉପରେ ସେଟା କରାଯାଇଛି। ବହୁତ ମାନେ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଫିଲ୍ମର ପୋଷ୍ଟର ଗୋଟେ ଗୋଟେ ଫିଲ୍ମ ନାଁ ଲେଖା ହେଇଛି। କାହିଁକିନା ସେତେବେଳେ ଯୋଉ କଳା ଧଳାର ପିକ୍ଚର ଆସୁଥିଲା, ଆଉ ତା ପୋଷ୍ଟର ଗୁଡା ବି ସେଇ ଟାଇପର କରାହେଉଥିଲା, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ ଲେଟର ଗୁଡା ବି କଳା ଧଳାରେ ଲେଖା ହେଇଛି। ଆଉ ପ୍ରିଣ୍ଟିଂ ଏଇଟା ବୋଧେ ମାନେ କଲର ପ୍ରିଣ୍ଟ ନୁହଁ, ଏଇଟା ଯେମିତି ବହିରେ ଛପା ହୁଏ ସେଇ ଟାଇପର ପ୍ରିଣ୍ଟ କରାଯାଇଛି। ତ ଭଲ ଲାଗୁଥିଲା ଗୋଟେ ଗୋଟେ ପୋଷ୍ଟର ଦେଖିଲା ପରେ, ମାନେ ପୁରୁଣା ସେ ଯୋଉ କଳା ଧଳା ଟିଭିର ଯୋଉ ଫିଲ୍ମ ପଡୁଥିଲା, ତ ସେଇଗୁଟା ହିଁ ମନେ ପଡିଯାଉଥିଲା। ତ ଯାହା ବି ହଉ, ଆପଣମାନେ ଥରେ ଯଦି ବି ବାଲିଯାତ୍ରା ଯାଉଛନ୍ତି, ତ ନିହାତି ନିହାତି ଏଇ ଜାଗା ସବୁ ବୁଲିବାର ଅଛି, କିନ୍ତୁ ନୂଆ ନୂଆ ଜିନିଷ ଦେଖିବାର ଅଛି। ସେତେବେଳେ ଯୋଉ ପୂର୍ବ ଟାଇମରେ ଯାହା ଛାଡି ଦେଇଥିଲୁ, ସେଇଟା କରାଯାଇଛି, ବହୁତ ଖୁସି ଲାଗିଲା। ଆପଣ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ବାଲିଯାତ୍ରା ପୂର୍ବରୁ ମୁଁ କିଛିଟା ଆପଣଙ୍କୁ ଭିଡ଼ିଓ ଦେଖେଇବି, ତାପରେ ବାଲିଯାତ୍ରା ପରର ଭିଡ଼ିଓ ବି ଗୋଟିଏ ଭିଡ଼ିଓ କରିବି। ତ ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ କହୁଛି ଯେ ଭିଡ଼ିଓର ଶେଷରେ ଗୋଟେ ଆପଣଙ୍କୁ ବାଲିଯାତ୍ରା ବିଷୟରେ ଗୋଟିଏ ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଆମକୁ ଜଣେଇବେ। ଆଉ ଜଣେଇଲା ପରେ ଯେତେ ଜଣ ସଠିକ ଉତ୍ତର ଦେଇଥିବେ, ସେମାନଙ୍କ ସହ ମୁଁ ଗୋଟିଏ ଲେଖା ବ୍ଲଗ ଭିଡ଼ିଓ କରିବି। ତ ଆପଣଙ୍କୁ ଅନୁରୋଧ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାପରେ କଟକ ଇନ୍ କଟକ ବୁଲିଲା ପରେ ସେଇ ପଛପଟକୁ କରାଯାଇଛି, ପାର୍କ କରାଯାଇଛି, ଯୋଉଟାକି ମାନେ ସବୁ ପ୍ରକାର ଏକ୍ସରସାଇଜ ଜିନିଷ ବି ଲଗାଯାଇଛି। ଆଉ ବସିବା ପାଇଁ କି ଲୋକମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ କି ବହୁତ ଭଲ ଭଲ ପ୍ରୋଗ୍ରାମ କରାଯାଇଛି, ଯୋଉଟାକି ମାନେ ଖୁସି ଲାଗିବ। ଦୋକାନ ବଜାର ତ ସବୁଦିନ ପଡୁଛି, କିନ୍ତୁ ଏସବୁ ଜିନିଷ ଦେଖିବାର ଯୋଉ ମଜା, ସେଇଟା ଆଉ କେବେ ଆସିବନି। କାହିଁକିନା ଦିନକୁ ଦିନ ବାଲିଯାତ୍ରା ଡେଭଲପମେଣ୍ଟ କରାଯାଉଛି, ନୂଆ ନୂଆ ଜିନିଷ ଲୋକଙ୍କୁ ଦେଖାଯାଉଛି। ଆମ ଓଡ଼ିଶାର ଯେହେତୁ ଏଇଟା ଐତିହାସିକ ପର୍ବ ବାଲିଯାତ୍ରା, ତ ସେଥିପାଇଁ ବହୁତ ଭଲ ଭଲ ଜିନିଷ କରାଯାଇଛି, ଯୋଉଟା ଦେଖିଲେ ଆକର୍ଷଣ ଲାଗୁଛି। ତ ଦୋକାନ ବଜାର, ପଲ୍ଲୀଶ୍ରୀ ମେଳା, ଏଇଟା ହଉଛି ସେଇ କଟକ ଇନ୍ କଟକ ଯୋଉ ବୋର୍ଡ ମରା ହେଇଛି। ତ ଏବେ ସେଇଟାକୁ ଲାଇଟ୍ ଫାଇଟ୍ ଦିଆ ହେଇଛି, ଆଉ ଟିକେ ଭଲ ଲାଗିବ ରାତିରେ ଦେଖିଲେ, ଆଉ ଟିକେ ସୁନ୍ଦର ଦେଖାଯିବ। ତ ଗଛ ଚାରିକର ବି ଲଗାଯାଇଛି, ଲାଇଟ୍ ଲଗାଯାଇଛି। ତ ସେଇଟା ପୁରା କମ୍ପ୍ଲିଟ ହେଲା ପରେ ଦେଖାଯିବ। ଏଇଠି ଦେଖନ୍ତୁ, ପୁରୁଣା ଫିଲ୍ମର କେତେ ଗୁଡା ଲେଖାଯାଇଛି ସବୁ, ସୀତା ବିବାହ, ମମତା ମାଗେ ମୂଲ, ସୁନା ସଂସାର, ଅଭିଳାଷ, ଏମିତି ସବୁ ବହୁ ପୁରାତନ ଜିନିଷ ସବୁ ରଖାଯାଇଛି। ତ ଏବେଠାରୁ ତ ମେନ୍ ଜିନିଷ ଯୋଉଗୁଟା ଦୋଳି, ଏବେଠାରୁ ସେ ବାହାର ରାଜ୍ୟରୁ ଲୋକ ଆସିକି ବେପାରୀ ସେ ସବୁ ପକେଇ ସାରିଲେଣି। ତ ଆଉ ମାତ୍ର 2 ଦିନ, 2 ଦିନ ପରେ ତ ପୁରା କମ୍ପ୍ଲିଟ କରିଦେବେ। କାହିଁକି ନା ଏଟାକୁ ନ ଭଲସେ କମ୍ପ୍ଲିଟ କଲେ ମାନେ ଲାଇଫ ପ୍ରତି ରିସ୍କ ବି ଅଛି, ଲୋକମାନେ ବସୁଛନ୍ତି। ତ ସବୁଠାରୁ ଡେଞ୍ଜର ଦୋଳି ହଉଛି ଏଇଗୁଡା।
ଆଉ ଏଇଟା ହଉଛି ଆମର ଯୋଉଟା ପଲ୍ଲୀଶ୍ରୀ ମେଳା ଯୋଉଟା କରାଯାଉଛି, ବର୍ମା ଷ୍ଟଲ। ତା ଭିତରେ ଏଇ ଧଉଳି ସ୍ତୂପଟା ଗୋଟେ କରାଯାଇଛି, ପେପରରେ କରାଯାଇଛି।
ଭାସି ଭାସି ଯା ନୌକା ମୋରା ଭାସି ଯା, ଯା ଯା ରେ ଭାସି ଭାସି ଯା ନୌକା ମୋରା ଭାସି ଯା ମହାନଦୀର ନୀଳ।
ସବୁଠାରୁ ବଡ ଷ୍ଟଲ ପକେଇଛି ରୁଚି। ରୁଚି କମ୍ପାନୀର ଯୋଉଟା ଖାଦ୍ୟ ମେଳା ଆଉ ତାର ଯୋଉ ଗ୍ରୋସରୀ ଆଇଟମ ହେରିକା, ସେଇଟା ବଡ ବଡ ଷ୍ଟଲ ପଡିଛି। ଏଇଟା କରାଯାଇଛି ଟାୱାର, ମାନେ ଏଇଟା ଟେମ୍ପରାରୀ ଟାୱାର, ଗୋଟେ ଗାଡି ଉପରେ ଥୁଆ ହେଇକି ଟାୱାର ଟା ବନା ହେଇଛି। କାହିଁକି ନା ଯୋଉ ଟାୱାର ସମସ୍ୟା, ଏତେ ଭିଡ ଭିତରେ ନେଟୱାର୍କ ରହେ ନା, ଏ ସମସ୍ୟାରୁ ସୁଧୁରିବା ପାଇଁ ଏଥର ଟିକେ ଆଉ ଟିକେ ଡେଭଲପମେଣ୍ଟ କରାହେଇଛି। ଆଉ ଏଇଟା ନଈକୂଳ। ନଈକୂଳ ପଟଟା ପୁରା ବ୍ୟାରିକେଡ କରାହେଇଛି, ଷ୍ଟିଲ ବ୍ୟାରିକେଡ କରାହେଇଛି, କାହିଁକିନା କାଳେ ଆକ୍ସିଡେଣ୍ଟ ହେଇଯିବ। କୌଣସି ପ୍ରକାର ଲୋକ ସେଠି ଗାଧୁଆ ପାଧୁଆ କରୁଛନ୍ତି, ତ ବହୁତ ଲୋକ ଯେତେବେଳେ ହେଇଯିବେ, ଏତେ ଲୋକଙ୍କୁ ପ୍ରଶାସନ ପ୍ରୋଟେକ୍ସନ ଦବା ବି ବହୁତ କଷ୍ଟ ହେଇଯାଏ। ତେଣୁ ନିଜେ ସଚେତନ ରହିବା ସହିତ ପ୍ରଶାସନର ସାଥ ଦେବା ଦରକାର। ତ ଏଇଟା ପୁରା ବ୍ୟାରିକେଡ କରାହେଇଛି, କାହିଁକିନା ପାଣି ବି ଏବେ ବି ବହୁତ ଅଛି ସେ ଜାଗାରେ। ମହାନଦୀ ପାଖଟା ବହୁତ ପାଣି ଦେଖାଯାଉଛି, ଏ ମୁଣ୍ଡ ସେ ମୁଣ୍ଡ ପୁରା ପାଣି ଫୁଲ, ଯୋଉଟା ଲୋକ ମାନେ ପୁରା କେୟାରଫୁଲି ସେଠି ଗାଧୁଆ ପାଧୁଆ କରୁଛନ୍ତି। ତ ଯିଏ ତ ପହଁରା ଶିଖିଛି ସେ ଚଳିବ, ଯିଏ ପହଁରା ନ ଶିଖିଛି ମୋଟେ ଯିବା କଥା ନୁହଁ ସେ ଜାଗାକୁ, ଗୋଡ ଖସିଗଲା ମାନେ ବୁଡିଯିବ। ଏଇଟା ପୁରା ଟେଣ୍ଟ କରିଛନ୍ତି, ତ ଦୋକାନୀ ଏବେଠାରୁ ପକେଇ ସାରିଲେଣି, ଫାଷ୍ଟ ଫୁଡ, ଠୁଙ୍କା ପୁରୀ, ଏମାନଙ୍କର ତ ବଡ ବଡ ଷ୍ଟଲ ପଡିଛି ସବୁ। ମାନେ ବହୁତ ଖାଦ୍ୟ ଜିନିଷ ବହୁତ ମିଳେ ଏଇଠି, ଆଉ ଛୋଟକାଟିଆ ବେପାରୀ ବି ବହୁତ ଅଛନ୍ତି। ଏବେ ତ ଆପଣ ଭିଡିଓ ଦେଖି ସାରିଲେ, ତ ମୋର ପ୍ରଶ୍ନ ହଉଛି, ବାଲିଯାତ୍ରା କାହିଁକି ହୁଏ ଆଉ କେଉଁ କାଳରୁ ଏ ବାଲିଯାତ୍ରାଟି ଆରମ୍ଭ କରାଯାଇଛି? ତାର ସଠିକ ଉତ୍ତର ଆପଣ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଭୁଲ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।